ଅଯୋଧ୍ୟାରେ ସ୍ଥାପନ ହେବ ଅରୁଣଙ୍କ ହାତ ତିଆରି ମୂର୍ତ୍ତି। 51 ଇଞ୍ଚର ରାମଲାଲଙ୍କ ମୂର୍ତ୍ତିରେ ଝଟକିବ ରାମ ମନ୍ଦିର। ମହୀଶୂରରୁ ଏମବିଏ କରି ପାଲଟିଛନ୍ତି ପ୍ରସିଦ୍ଧ ମୂର୍ତ୍ତିକାର। ପାଖେଇ ଆସୁଛି ଶ୍ରୀରାମ ମନ୍ଦିରର ଉଦ୍ଘାଟନ ସମୟ। ସେଥିଲାଗି ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଏହାରି ଭିତରେ ରାମ ମନ୍ଦିରର ଗର୍ଭଗୃହରେ ସ୍ଥାପନ ହେବାକୁ ଥିବା ମୂର୍ତ୍ତି ବି ଚୟନ ହୋଇଛି। ଆଉ ଯାହା ପଛରେ ଅଛି ପ୍ରସିଦ୍ଧ ମୂର୍ତ୍ତିକାର ଅରୁଣଙ୍କ ହାତ। ରାମଲାଲଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ 3 ଜଣ ଶିଳ୍ପୀଙ୍କୁ ଦିଆଯାଇଥିଲା। ଏହି 3 ଜଣ ଶିଳ୍ପୀ ଭିନ୍ନ ଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କରିଥିଲେ। ରାମ ମନ୍ଦିରର ଗର୍ଭଗୃହରେ ସ୍ଥାପନ ପାଇଁ 3ଟି ମୂର୍ତ୍ତି ମଧ୍ୟରୁ କେଉଁ ମୂର୍ତ୍ତି ସ୍ଥାପନ ହେବ ତାହା ବର୍ତ୍ତମାନ ଚୟନ ହୋଇସାରିଛି, ଯାହା ବର୍ତ୍ତମାନ ଦେଶର ପ୍ରସିଦ୍ଧ ଶିଳ୍ପୀ ତଥା ଯୋଗୀରାଜ ଅରୁଣଙ୍କ ଦ୍ୱାରା ନିର୍ମିତ ହୋଇଛି। ତେବେ ଅରୁଣ ଯୋଗୀରାଜ କର୍ଣ୍ଣାଟକର ଜଣେ ପ୍ରସିଦ୍ଧ ଶିଳ୍ପୀ ଅଟନ୍ତି। ସେ ମହୀଶୂର ବିଶ୍ୱବିଦ୍ୟାଳୟରୁ ଏମବିଏ କରିଛନ୍ତି ଏବଂ ସେ ଜଣାଶୁଣା ଯୋଗୀରାଜଙ୍କ ପୁତ୍ର ଅଟନ୍ତି। ତାଙ୍କ 5 ପିଢ଼ି ପ୍ରତିମା ତିଆରି କରି ଆସୁଛନ୍ତି। ଆଉ ଏହି ଧାରାରେ ଏବେ ବି ଅରୁଣ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଯୋଗୀରାଜ ସୁଭାଷ ଚନ୍ଦ୍ର ବୋଷଙ୍କ 30 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। କେବଳ ସେତିକି ନୁହଁ, ଏଥିସହ ସେ କେଦାରନାଥରେ ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ଉଚ୍ଚର ପ୍ରତିମା ନିର୍ମାଣ କରିବା ସହିତ ରାମକୃଷ୍ଣ ପରମହଂସଙ୍କର ବି ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।